ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମୋନିକା। ତେବେ ଭ୍ୟାକ୍ସିନ୍ ଆସି ପହଞ୍ଚି ସାରିଛି। ଏ ଭ୍ୟାକ୍ସିନ୍ ଆପଣମାନଙ୍କ ପାଇଁ ସଞ୍ଜୀବନୀ ସଦୃଶ। ଏବେ ପ୍ରଶ୍ନ ଉଠୁଛି, କେମିତି ନେବେ ଟିକା, କେଉଁମାନେ ନେବେ ଟିକା, ଟିକା ନେବା ପାଇଁ କ'ଣ ରହିବ ବ୍ୟବସ୍ଥା, ଏସବୁ ପ୍ରଶ୍ନ ସମ୍ପର୍କରେ ଆମେ ଆଜି ଜାଣିବା। ତେବେ କେମିତି ନେବେ ଟିକା? ଆସନ୍ତା ୧୬ ତାରିଖରୁ ଭାରତରେ କୋରୋନା ଟିକାକରଣ ଆରମ୍ଭ ହେବ। ମୋଟ ୩ କୋଟି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ କୋରୋନା ଟିକା ପ୍ରଦାନ କରାଯିବ। ଓଡିଶାରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ ୧,୯୧,୦୦୦ ଲୋକଙ୍କୁ ଏହି ଟିକା ପ୍ରଦାନ କରାଯିବ। ବଳକା ଟିକା ଶୀତଳ ଭଣ୍ତାରରେ ରହିବ। ପୁଣେ ସ୍ଥିତ ସେରମ୍ ଇନିଷ୍ଟିଟ୍ୟୁଟ ଅଫ ଇଣ୍ତିଆରୁ ପ୍ରଥମ ଦଫାରେ ୩୨ କିଲୋଗ୍ରାମ ଓଜନ ବିଶିଷ୍ଟ ୪୭୮ଟି ବାକ୍ସରେ ଆସିଛି କୋଭିସିଲଡ ଟିକା। ସମସ୍ତ ଟିକାକୁ ୮ଟି ବିମାନ ଜରିଆରେ ଭୁବନେଶ୍ୱର ସମେତ ଦେଶର ୧୩ଟି ସ୍ଥାନକୁ ପଠାଯାଇଛି। ତେବେ ଟିକା ପୁଣେରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନ ଜରିଆରେ ଆସିଛି। ଓଡ଼ିଶାକୁ 40,800 ବୋତଲରେ 4,08,000 ଡୋଜ୍ର ପ୍ରାଥମିକ ଟିକା ଆସି ପହଞ୍ଚିଛି ଏବଂ ଏ ସମସ୍ତ ଟିକା ରାଜ୍ୟର ଔଷଧ ନିଗମରେ ସଂରକ୍ଷିତ ରହିଛି। ଟେମ୍ପରେଚର କଣ୍ଟ୍ରୋଲ କରୁଥିବା ସ୍ୱତନ୍ତ୍ର ଟ୍ରକ୍ରେ ଏହି ଟିକା ବିଭିନ୍ନ ଜିଲ୍ଲାରେ ପହଞ୍ଚାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାରିୟର ବା କୋରୋନା ଯୋଦ୍ଧାମାନଙ୍କୁ ଏହି ଟିକା ଦିଆଯିବ। ଟିକାକୁ ସୁରକ୍ଷିତ ଭାବରେ ରଖିବା ପାଇଁ 30ଟି ଜିଲ୍ଲାରେ 160ଟି ଶୀତଳ ଭଣ୍ଡାର ରହିଛି। ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଆପଣମାନେ ଦ୍ୱିତୀୟ ଡୋଜ୍ ନେଇପାରିବେ। କୋଭିସିଲ୍ଡ ପରେ ରାଜ୍ୟକୁ କୋଭାକ୍ସିନ୍ର ଟିକା ମଧ୍ୟ ଆସିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ 27 କୋଟି ଲୋକଙ୍କୁ ମିଳିବ ଟିକା। ବିମାନ ବନ୍ଦରରେ ମଧ୍ୟ କରାଯାଇଛି ଶୀତଳ ଭଣ୍ଡାର। ତେବେ କ'ଣ ରହିବ ଟିକାକରଣର ନୀୟମାବଳୀ? ଟିକା ଶିଶୁମାନଙ୍କୁ ନେବା ପାଇଁ କରାଯାଇଛି ବାରଣ। କେବଳ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଏହି ଟିକା ମିଳିପାରିବ। ଗର୍ଭବତୀ ମହିଳାଙ୍କୁ ଡାକ୍ତରଙ୍କର ପରାମର୍ଶ କ୍ରମେ ଏହି ଟିକା ନେବା ପାଇଁ ଅନୁରୋଧ। ଯଦି ଆପଣ ଆପଣଙ୍କ ନମୁନା ପରୀକ୍ଷା ପାଇଁ ଦେଇଛନ୍ତି, ତେବେ ଆପଣ 15 ଦିନ ଧରି ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର ରିପୋର୍ଟ ଆସିବା ପରେ ଆପଣ ଟିକା ନେଇପାରିବେ। ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା, ବରିଷ୍ଠ ନାଗରିକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ମିଳିବ। ଯେଉଁମାନେ ପୂର୍ବରୁ ଗମ୍ଭୀର ରୋଗରେ ଆକ୍ରାନ୍ତ, ସେମାନେ ଏହି ଟିକା ନେଇପାରିବେ ନାହିଁ। ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା, ବରିଷ୍ଠ ନାଗରିକଙ୍କୁ ପ୍ରଥମ ପର୍ଯ୍ୟାୟରେ ଏହି ଟିକା ପାଇଁ ସୁଯୋଗ ମିଳିବ। ଟିକା ନେବା ପାଇଁ କାହାରିକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ଟିକା ନେବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପଞ୍ଜୀକରଣ କରିବା ଆବଶ୍ୟକ। ଟିକା ନେବାବେଳେ ଆପଣଙ୍କ ସାଙ୍ଗରେ ପରିଚୟ ପତ୍ରଟିଏ ଆଣିବାକୁ ପଡ଼ିବ। ଆଧାର କାର୍ଡ ହେଉ, ପ୍ୟାନ୍ କାର୍ଡ ହେଉ, ଭୋଟର ଆଇଡି, ପାସପୋର୍ଟ, ଏହା ସହିତ ଯେକୌଣସି ସରକାରୀ କାର୍ଡକୁ ଗ୍ରହଣୀୟ କରାଯାଇଛି। ପାର୍ଶ୍ୱ ପ୍ରତିକ୍ରିୟା ଦୃଷ୍ଟିରୁ 30 ମିନିଟ୍ ଆପଣ କେନ୍ଦ୍ରରେ ଅପେକ୍ଷା କରିବାକୁ ପଡ଼ିବ। ଟିକାକରଣ ପରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୋଭିଡ ନିୟମ ମାନିବା ନିହାତି ଜରୁରୀ। ଟିକା ନେଉଥିବା ବ୍ୟକ୍ତି ଭୟ କରନ୍ତୁ ନାହିଁ। ଟିକା ନେବା ପରେ ଆପଣଙ୍କୁ ଅଧଘଣ୍ଟା କେନ୍ଦ୍ରରେ ରିଜର୍ଭ ରଖାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସାଇଡ୍ ଇଫେକ୍ଟ ଦେଖାଗଲେ ସରକାରୀ ମାର୍ଗଦର୍ଶିକା ଅନୁସାରେ ଆପଣଙ୍କୁ ଚିକିତ୍ସା କରାଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।